ପାଣିପାଗକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଆସନ୍ତାକାଲି କୁମାର ପୂର୍ଣ୍ଣିମାରେ ମହାବାତ୍ୟାକୁ ନେଇ ଆଶଙ୍କା। ତେବେ ଆସନ୍ତୁ ଜାଣି ରଖିବା କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ରହିଛି ଏବଂ ପାଣିପାଗର ବଡ଼ ଅପଡେଟ୍ କ'ଣ ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶାକୁ ସତର୍କବାଣୀ, ପୁଣି ମାଡ଼ି ଆସିବ ମହାବାତ୍ୟା। ଏନେଇ ଲୋକଙ୍କ ମନରେ ଏବେଠାରୁ ଛନକା ପଶିଛି। ପାଣିପାଗ ବିଭାଗର ଆକଳନ ସତ ହୋଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମୌସୁମୀ ଫେରିଛି। ତେବେ ଆଗୁଆ ବାଘୁଆ ଶୀତ ମାଡ଼ି ବସିବ ବୋଲି ଆକଳନ କରାଯାଉଛି। ତେବେ ଯଦି ଦେଖିବା, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ରରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ଏହି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ହେବା ନେଇ ଅନୁମାନ ମଧ୍ୟ କରାଯାଉଛି। ତେବେ ଚଳିତ ବର୍ଷ ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। ଆସନ୍ତା 2 ଦିନ ଯାଏଁ ବର୍ଷା ରହିଥିବା ବେଳେ ଘଡ଼ଘଡ଼ି ବିଜୁଳି ମାରିବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସୃଷ୍ଟି ହୋଇଥିବା ଲଘୁଚାପ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଗତି କରିବ। 18 ତାରିଖରୁ 20 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝରରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ପାଣିପାଗକୁ ନେଇ, ସାରା ଓଡ଼ିଶାର ପାଣିପାଗକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆସନ୍ତା 2 ଦିନ ଧରି ସାରା ରାଜ୍ୟ ଓଡ଼ିଶାରେ ଲଗାଣ ବର୍ଷା ଏବଂ ବାତ୍ୟାକୁ ନେଇ ମଧ୍ୟ ଆଶଙ୍କା ରହୁଛି। ତେବେ ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।